ସମସ୍ତେ ଓଦା। ମୁଁ ନିଜ ଆଖିରେ ବଢ଼ିଆ ଦେଖାଯାଉଛି। ଏଇଟା କ୍ୟାମେରା ତମ ଆଗରେ ଭଲ ଲାଗୁନି, ନିଜ ଆଖିରେ ଦେଖିଲେ ତ ଭଲ ଦେଖାଯାଉଛି।
ଆଉ ମୋତେ thank you କହ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ 2025ର ମା ଦୁର୍ଗା ପୂଜା ଭସାଣି। କିନ୍ତୁ ବର୍ଷା ତ ଆଜି ହେଉଛି ପ୍ରବଳ ବର୍ଷା ତ ଏ ସପ୍ତାହରେ ରହିଛି, ତଥାପି ଭକ୍ତମାନେ ଭସାଣି ଦେଖି ଛକ ଉପରେ ଅଛନ୍ତି। କେତେ ଲୋକ ଅଛନ୍ତି, କେତେ ମାତ୍ରାରେ ଲୋକ, ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ଆଉ ଟିକେ ପରେ ଦେଖେଇବୁ। ଆମେ ଯିବୁ ଘରୁ, ବର୍ତ୍ତମାନ ବାହାରିଲୁ। ବାହାରି ଗଲା ପରେ ଆପଣମାନଙ୍କୁ ଦେଖେଇବୁ କେତେ ଲୋକ ଅଛନ୍ତି। ବର୍ଷା ହେଉଛି, କିନ୍ତୁ ଭସାଣି ଦେଖିବା ପାଇଁ କେତେ ଆଗ୍ରହରେ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା ଛକ ଉପରକୁ ଆଉ।
ଚାଲ।
ଦେଖନ୍ତୁ, ପଛେ ଯେଉଁ ରାସ୍ତାଟା ପୁରା କାଦୁଅ କଚମଚ। ବର୍ଷା ଏତେ ହେଇଛି ଯେ ପୁରା କାଦୁଅ ହେଇଯାଇଛି। ଆଉ କ'ଣ ଭସାଣି ଦେଖିବା।
କିଛି ଲୋକ କୁହନ୍ତି କର୍ମ ହିଁ ଭଗବାନ, ଠିକ ଅଛି। ଆଉ କିଛି ଲୋକ କୁହନ୍ତି କର୍ମ ଏକ ଲେଟିନି ଫୁଟା ପ୍ରକ୍ରିୟା।
ପ୍ରବଳ ବର୍ଷା।
ନାଦୁଛି ବରଷା। ବର୍ଷାରେ ପିଲାକୁ ଦେଖ, ଇଏ ମୋ ପତରରେ ଛତା କରିଦେଇଛି। ଏ ଆଇଡିଆଟା କୋଉଠୁ ଆଣିଲୁ ରୂପ? ସରକସ ଅଛି।
ନା।
ଆଉ ଭସାଣିଟା ତମ ମନ ଅଛି, କିନ୍ତୁ ଖୁସି ଅଛି ନା?
ଭସାଣିଟା ପୁରା ଅଲଗା ପ୍ରକାର। ହେଲେ ଆମର ଆଉ କିଛି ଜଣ କମ୍ ଅଛନ୍ତି ଆଜି।
ତାହେଲେ ପାଣିଟା ଆଜି ପଡ଼ିଛି ନା ସାଦା?
ଥଟ୍ଟା ମଜା ସବୁବେଳେ ଘରେ।
ଏ ବର୍ଷ ଭସାଣି ତମେ ତ ଯାଇନ, କ'ଣ ପାଇଁ?
ଇଚ୍ଛା ନାହିଁ। 10ଟା ଭାଇ ରହିଗଲେ ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। 10ଟା ଭାଇ କୁଆଡ଼େ ମୁଁ ସିଆଡ଼େ।
ନା, ଡିଜେ ଆସିନି ତ ଏବେ କିଛି ପିଲା।
ମୁଁ 10ଟା ଭାଇ ଯୋଉଠି ମୁଁ ସେଇଠି।
ନା, ସତ କଥା କହିଲେ ଡିଜେ ଆସିନି। ଆମର 100 ପିଲା ଯାଇନାହାନ୍ତି ଭସାଣି। ତଥାପି ଆଉ ପୂଜାରେ ଯେଉଁ ପୁରୁଣା ପୂଜା ସେ ମଜା ଆଉ ନାହିଁ। ଯିଏ ଯାହା ଯାହା ସ୍ୱାର୍ଥ ପରେ ଯାହା ଯାହା କଲେ ଆଉ ନିଜ ଇଚ୍ଛାରେ, ଆଉ ପୂଜା ବାଟରେ ପୂଜା, ଭାଇଚାରା ଆଉ ନାହିଁ। ଠିକ୍ ନା ଭୁଲ?
ଫୋନ୍ ଧରି ବସ।
ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଉଛି, ଆମେ ଗୋଟେ ଗଛ ତଳେ ଛିଡ଼ା ହେଇଛୁ ଆଉ ଛତା ଧରି ଛିଡ଼ା ହେଇଛୁ।
ଏତେ ଲୋକମାନେ ସବୁ ଏଇ ଗଛ ତଳେ ଅଛନ୍ତି, ମା ମାନେ ଭଉଣୀମାନେ ସବୁ ଗଛ ତଳେ ଅଛନ୍ତି, ଦୌଡ଼ିକି ଆସନ୍ତି। ଦେଖନ୍ତୁ, ଯେତେ ଜୋରେ ବର୍ଷା ହେଇଛି, ଲୋକ ସେଠି ଛକ ପାଖରେ ବି ଲୋକ ଅଛନ୍ତି, ଛତା ଫତା ଧରିକି ଦେଖନ୍ତୁ ବସୁଛନ୍ତି। ମାନେ ଭସାଣି ଦେଖିବେ ଏତେ ନିଶା। ବର୍ଷକୁ ଥରେ ନା ମା ଆସୁଛନ୍ତି, ସେଥିପାଇଁ ଲୋକ ଗହଳି। ଆଉ ଯାହା ହଉ, ବର୍ଷା ହଉ ପଛେ ଆମେ ଦେଖି ଦେଖି ଯିବୁ ଭାରି। କିନ୍ତୁ ଆସିବା ବହୁତ ଲେଟ୍ ହେଲା, ଏଥର 12ଟା ବାଜିଗଲା। ଆରଥର 10:30ରେ ଆସିଥିଲା ଭାରି, ଏଥର ଲେଟ୍ ହେଇଗଲା। ଏ ବର୍ଷ ବର୍ଷାଟା ବହୁତ ଘାଟା କରିଦେଲା। ନା ଭସାଣି ଠିକ୍ ଦେଖି ହେଉଛି ନା ଗୋଟେ ଜାଗା ଛିଡ଼ା ହେଉଛି, ଖାଲି ବର୍ଷା। ବର୍ଷା ବହୁତ ଲସ୍ କରିଦେଲା। ଦେଖନ୍ତୁ, ଦିନେଶ, ଅନିଲ ଆମର ଗଛ ଛାଇ ଛିଡ଼ା ହେଇଛନ୍ତି, ବର୍ଷା ହେଉଛି।
ହଁ, ସେ କହିଲେ ଉଠା।
ଏ ଗଙ୍ଗନଗର, ଗଙ୍ଗନଗର ଯୁବ ପରିଷଦ ଏଇଟା।
ଚାଲୁନ ତମେ, ସିଧା ଚାଲୁନ।
ଆରେ, ମୋ ଆଖି ସାମ୍ନା ରଖିଲେ ମୁଁ ଚଲେଇ କେମିତି? ଦେଖିଲୁ କେମିତି ଦେଖାଯାଉଛି? ପୁରା ଅଲଗା ପ୍ରକାର ନା, ଗୋଟେ ପରେ ଗୋଟେ ଗେଟ୍।
ଆଗକୁ ଦେଖ ତମେ।
ଆରେ, ଆଗକୁ ଦେଖୁଛି, ଦେଖିଲୁ, ଗୋଟେ ପରେ ଗୋଟେ ଗେଟ୍। ୱା! ଆଉ ତୁ ଦେଖିଲୁ, ଘରେ ଶୋଇଥିଲେ ଏତିକି ଦେଖିପାରିଥାନ୍ତୁ। ମତେ thank you କହ।
ମତେ ମୋ ନିଜ ଆଖିରେ ବଢିଆ ଦେଖାଯାଉଛି ଏଇଟା। କ୍ୟାମେରା ତମ ଆଗରେ ଭଲ ଲାଗୁନି, ତମ ନିଜ ଆଖିରେ ଦେଖିଲେ ତ ଭଲ ଦେଖାଯାଉଛି।
ଆଉ ତୁ ମତେ thank you କହ। ହଁ, ଆଇସ୍କ୍ରିମ୍ ଗୋଟେ ଦବୁ ମତେ।
ଦେଖିଲ, ଆଖିରେ ବଢିଆ ଦେଖ। ତମେ ଆଖିରେ ଅନଉନ, ତମେ କ୍ୟାମେରା ଅନାଅନି।
ଓ।
ଆଖିରେ ଭଲ ଦେଖାଯାଉଛି ଭାଇ।
ଅଲଗା ପ୍ରକାର ଲାଗୁଛି।
କ୍ୟାମେରା ମତେ ଭଲ ଲାଗୁନି। ଆଖି କ୍ୟାମେରା ଦେଖି ଦେଖି ଗାଡ଼ି ଦୂର କରିଦିଅ।
ଇଏ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା, ଟିକେ ଯାହାହେଲେ ଭଲ କରିବେ।
ପୁରା ଯାତ୍ରା କରୁଛନ୍ତି।
ଆଉ ଯିଏ ହେଲେ ଆସିଲେ ସେ ଏପଟକୁ ହିଁ ପସନ୍ଦ କରିବ ନା ଆଉ।
ଏ ବା ଦୋଳି ଫୋଳି ପକେଇ ସବୁ କରିଛନ୍ତି।
ଦୋଳି ବି ପଡ଼ିଛି।
ସବୁ କରିଛନ୍ତି, ମୁଁ କହୁଥିଲି ଆମ ସାର୍।
ଅଜୁକୁ ବସେଇ ଦଉ ଦୋଳିରେ। ବାহ!
ଦେଖିକି ଚାଲ ତମେ।
ଦେଖିକି।
କ୍ୟାମେରା ଅନାଅନି। ସଇଲା ତ ଆଉ।
ଆଉ ରହ, ନା ନା, ରୁହ ନା। ଆଉ ଗୋଟେ ତାର ମେନ୍ ଗୋଟେ ଥିବ, ଏଇ ଦେଖୁନୁ।
ଗେଟ୍।